ଆଜି ଆମ ଘର ପାଖରେ ଗୋଟେ ଭୋଜି ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଖାଇବା ପାଇଁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ଓଡ଼ିଶା ମୟୂରଭଞ୍ଜରୁ କହୁଛି। 365 ଡେ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 22। ତ ଡେ 22ରେ ଦେଖିପାରୁଥିବେ, ଲିଜା ଆମର ମୋ ରୁମ୍କୁ ଆସିଗଲା ସନ୍ଧ୍ୟା ସମୟରେ ଯେ ଦେଖାଉଛି, ଦେଖ ନିକି, ଆଉ ମୋତେ କେମିତି ଦେଖାଯାଉଛି ବୋଲି। କଲେଜରେ ମୁଁ ଯାଇଥିଲି ଆଉ ମୋ ସାଙ୍ଗ ଦେଖିପାରୁଥିବେ ଗୋଟେ ରୋଜ୍ ବନଉଥିଲା। ଆଉ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୋ ସାଙ୍ଗ ଗୋଟେ ଭଲ ଆର୍ଟିଷ୍ଟ ଆଉ ସିଏ ନା ଛୋଟବେଳୁ ପେଣ୍ଟିଂ ବି ଶିଖୁଥିଲା, ମାନେ ଡ୍ରଇଂ କ୍ଲାସ୍ ଯାଉଥିଲା। ତ ସେଥିପାଇଁ ତାର ଟିକେ ପେଣ୍ଟିଂ ଫେଣ୍ଟିଂ ବହୁତ ହିଁ ଭଲ ହୁଏ। ତ ଏଇଠି ଦେଖିପାରୁଥିବେ, ସିଏ ବନଉଥିଲା ଆଉ ମୁଁ ଏଇଠି ବସିକି ପଢ଼ୁଥିଲି, କାହିଁକି ନା ଆମ ସାର୍ ଆସିକି ପଢ଼େଇଲେ। ତ ଆଜି ହେଉଛି ଲିଜା କହିଲା, ନିକି, ତୁ ହେଉଛି ଅଟା ଚକଟି ଦେ ଆଉ ମୁଁ ବନେଇବି ରୁଟି। ତ ଦେଖିପାରୁଥିବେ, ଆଜି ଆମର ହେଉଛି ମୁଲି ପରାଠା କରାହେଇଛି ଆଉ ଏଇଠି ଆମର ବହୁତ ସାରା ହେଇଥିଲା ଆଉ ତା ସହିତ ଗୋଟେ ଏଇଟା ପୋଡ଼ି ବି ଯାଇଥିଲା ମଧ୍ୟ। ତ ତାପରେ ଦେଖନ୍ତୁ, ଆମର ହେଉଛି ସବୁ ଭାଗ ଭାଗ କରିଦିଆଗଲା ଯେ ଭାଇ କେତେଟା ଖାଇବ, ଦିଦି କେତେଟା, ଲିଜା କେତେଟା, ମୁଁ କେତେଟା। ତ ଏଇଠି ସମସ୍ତଙ୍କର ଦୁଇ ଦୁଇଟା ଭାଗ ହେଲା ଆଉ ଆମର ହେଉଛି ଫାଇନାଲି ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା। ଆଉ ଯାହା ବାଦ ବାକି ଥିଲା, ତ ସେଇଟା ଦେଖିପାରୁଥିବେ, ଲିଜା ଏଇଠି ନର୍ମାଲ ରୁଟି ମଧ୍ୟ କରିଦେଉଛି। ତ ମୋର ବହୁତ ଦିନର ଇଚ୍ଛା ଥିଲା ଯେ ଯିବି ବୋଲି, କେବେ ଗୋଟେ ଦୋସା ଖାଇବି ବୋଲି। ତ ଫାଇନାଲି ଆଜି କଲେଜରୁ ରିଟର୍ନ କଲା ବେଳେ ମୁଁ ହେଉଛି ଚାଲି ଯାଇଥିଲି ଖାଇବି ବୋଲି ଦୋସା। ତ ସତ୍ୟମ ଚାଲିଗଲି, ପ୍ରଥମେ ଦୋସା ଅର୍ଡ଼ର କଲି ଆଉ 50 ଟଙ୍କା ନେଲା ଦୋସାକୁ। ତ ଏଇଠି ଦେଖିପାରୁଥିବେ, ଦୋସା ହେଉଛି ମୁଁ ଖାଇଦେଲି। ଆଉ ସତ କହୁଛି, ମୋତେ ଦୋସା, ବିରିୟାନୀ ଆଉ ଦଳା ଖିଚିଡ଼ି, ଏଇ ତିନିଟା ଜିନିଷ ନା ସବୁଠୁ ହିଁ ବେଶୀ ପସନ୍ଦ। ତ ଏଇଠି ହେଉଛି ମୁଁ ଖାଇଦେଲି ଦୋସା। ଆଉ ଦୋସାର ଟେଷ୍ଟ କଥା ଯଦି କହିବି ଆଜ୍ଞା, ବହୁତ ହିଁ ଭଲ ଥିଲା। ଦେଖିପାରୁଥିବେ, I କାର୍ଡ଼ଟା ବି କଲେଜରୁ ଯେହେତୁ ମୁଁ ଯାଇଥିଲି, ତ ସେଥିପାଇଁ I card ଏକା ବି ପିନ୍ଧିକି ଯାଇଥିଲି। ଭିତରେ କିଛି ହେଉଛି ତାଙ୍କ ଆଳୁଟାକୁ ମସଲା ଯେଉଁ କରିଥାନ୍ତି, ସେଇଟା ଆଜ୍ଞା ମୋତେ ବହୁତ ହିଁ ପସନ୍ଦ। ତ ଏଇଠି ଦେଖିପାରୁଥିବେ, ମୁଁ ହେଉଛି ସମ୍ବର ଲଗେଇକି ମୁଁ ମୋ ଦୋସାଟାକୁ ଖାଇଦେଲି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ରେ କିଛି ଏତିକି, ଦେଖାହବ ଆଉ।